ଖାଲି ପେଟରେ ଲବଙ୍ଗ ପାଣିର ଚମତ୍କାରୀ ଫାଇଦା। ଲବଙ୍ଗ ପାଣି ପିଉଥିଲେ ଆପଣଙ୍କୁ ଔଷଧ ଦରକାର ପଡ଼ିବନି। ଲବଙ୍ଗ ଭାରତୀୟ ରୋଷେଇରେ ବେଶ ଜଣାଶୁଣା ସାମଗ୍ରୀ। ଚାହାଠାରୁ ଆରମ୍ଭ କରି ବିରିୟାନୀ ପର୍ଯ୍ୟନ୍ତ ସବୁଥିରେ ଲବଙ୍ଗର ବ୍ୟବହାର ହୋଇଥାଏ। ଆୟୁର୍ବେଦରେ ମଧ୍ୟ ଲବଙ୍ଗର ଉପଯୋଗିତା ଖୁବ୍ ଅଧିକ। ଲବଙ୍ଗର ଅନେକ ସ୍ୱାସ୍ଥ୍ୟଗତ ଫାଇଦା ରହିଛି। ଖାଲି ପେଟରେ ଲବଙ୍ଗ ପାଣି ପିଇବାର ଅନେକ ଫାଇଦା ରହିଛି। ଆଉ ଏଥିରୁ ଯେଉଁ ସବୁ ସ୍ୱାସ୍ଥ୍ୟଗତ ଲାଭ ମିଳେ, ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଖାଲି ପେଟରେ ଲବଙ୍ଗ ପାଣି ପିଇବାର ଚମତ୍କାରିତା ବିଷୟରେ କହିବୁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଲବଙ୍ଗ ପାଣି ପିଇବା ଦ୍ୱାରା ଆମ ପାଚନ ତନ୍ତ୍ର ଖୁବ୍ ସକ୍ରିୟ ହୋଇଥାଏ। ଖାଲି ପେଟରେ ଲବଙ୍ଗ ପାଣି ପିଇବା ଦ୍ୱାରା ଆପଣ ଏସିଡିଟି, କୋଷ୍ଠକାଠିନ୍ୟ ଓ ବଦହଜମୀରୁ ମୁକ୍ତି ପାଇପାରିବେ। ଲବଙ୍ଗରେ ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲେମେଟୋରୀ ଗୁଣ ରହିଛି, ଯାହା ଆମ ପ୍ରତିରକ୍ଷା ପ୍ରଣାଳୀକୁ ବୃଦ୍ଧି କରିଥାଏ। ଏହାଦ୍ୱାରା ଆମ ରୋଗ ପ୍ରତିରୋଧକ ଶକ୍ତି ବଢିଥାଏ। ଖାଲି ପେଟରେ ଲବଙ୍ଗ ପାଣି ପିଇବା ଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ପାଇଥାଏ, ଯାହା ଓଜନ ଓ ମୋଟାପଣ ବଢାଇବାରେ ସାହାଯ୍ୟ କରେ। ଲବଙ୍ଗ ଏକ ଚମତ୍କାରୀ ଔଷଧ ଅଟେ। ଏହା କେବଳ ମସଲା ନୁହେଁ, ଯାହା ଖାଦ୍ୟର ସ୍ୱାଦ ବଢାଇଥାଏ। ଲବଙ୍ଗ ପାଣି ନିୟମିତ ପିଇଲେ ଦାନ୍ତ ଓ ଦାନ୍ତ ମାଢିର ସମସ୍ୟା ଦୂର ହୁଏ। ଲବଙ୍ଗରେ ଥିବା ବିଶେଷ ତେଲ ଦାନ୍ତର ଫୁଲା ଓ ଯନ୍ତ୍ରଣାକୁ ହ୍ରାସ କରିଥାଏ। ଏହା ମୁଖ ଦୁର୍ଗନ୍ଧ ଦୂର କରି ମୁଖକୁ ତାଜା ମଧ୍ୟ କରେ। ସେହିପରି ଲବଙ୍ଗ ପାଣି ଥଣ୍ଡା, କାଶ, ଗଳା ବ୍ୟଥା ଓ ଶ୍ୱାସ ରୋଗରେ ମଧ୍ୟ ଉପକାରୀ ଅଟେ। ଏହା ଗଳାର ସଂକ୍ରମଣକୁ ହ୍ରାସ କରି ଗଳାକୁ ସୁସ୍ଥ ରଖେ। ଲବଙ୍ଗରେ ଥିବା ୟୁଜେନଲ ନାମକ ଉପାଦାନ ରକ୍ତଚାପ ନିୟନ୍ତ୍ରଣରେ ଉପକାରୀ ଅଟେ। ଏହା ହୃଦୟକୁ ସୁସ୍ଥ ରଖି ରକ୍ତ ପରିସଞ୍ଚଳନ ଠିକ୍ ରଖିଥାଏ। ଏହା ସହିତ ଲବଙ୍ଗ ପାଣି ଯକୃତକୁ ଶୁଦ୍ଧ କରି ଟକ୍ସିନ ଦୂର କରେ। ଏହା ଶରୀରରେ ସଞ୍ଚିତ ଅବାଞ୍ଛିତ ଚର୍ବି ଓ ବିଷାକ୍ତ ଦ୍ରବ୍ୟକୁ ବାହାର କରି ଶରୀରକୁ ଡିଟକ୍ସ ରଖିଥାଏ। ଯେଉଁମାନେ ସକାଳେ ଅତ୍ୟଧିକ ଅଳସ ଓ ନିଦ୍ରାଳୁ ଭାବ ଅନୁଭବ କରନ୍ତି, ସେମାନେ ଯଦି ଖାଲି ପେଟରେ ଲବଙ୍ଗ ପାଣି ପିଅନ୍ତି, ତେବେ ଦିନସାରା ସତେଜ ଓ ଫୁର୍ତ୍ତି ରହିପାରିବେ। ସେଥିପାଇଁ ଯଦି ଆପଣ ପ୍ରାକୃତିକ ଭାବେ ଶରୀରକୁ ଡିଟକ୍ସ ରଖି ସୁସ୍ଥ ଓ ସକ୍ରିୟ ରଖିବାକୁ ଚାହୁଁଛନ୍ତି, ତେବେ ଖାଲି ପେଟରେ ଲବଙ୍ଗ ପାଣି ପିଇବା ଅଭ୍ୟାସ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।